ଗଞ୍ଜାମ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଖଲିକୋଟ ନିର୍ବାଚନ ମଣ୍ଡଳୀ। ଆଉ ଏହି ନିର୍ବାଚନ ମଣ୍ଡଳୀରେ ଭି ସୁଜ୍ଞାନୀ କୁମାର ଦେଓଙ୍କ ରହିଛି ଦୀର୍ଘ ବର୍ଷ ହେଲା ଦବଦବା। ଯେହେତୁ ନିର୍ବାଚନ ଆଉ କିଛି ମାସ ପରେ ହେବାକୁ ଥିବା ବେଳେ ଏବେଠାରୁ ହିଁ ଖଲିକୋଟରେ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା।
ଗଞ୍ଜାମ ଜିଲ୍ଲାର ଖଲିକୋଟ ନିର୍ବାଚନ ମଣ୍ଡଳୀ, ଖଲିକୋଟ ଏନ୍ଏସି, ଖଲିକୋଟ ବ୍ଲକର 29ଟି ପଞ୍ଚାୟତ, ପୁରୁଷୋତ୍ତମପୁର ଏନ୍ଏସି ଓ ପୁରୁଷୋତ୍ତମପୁର ବ୍ଲକର 10ଟି ପଞ୍ଚାୟତ ରହିଛି ଖଲିକୋଟ ନିର୍ବାଚନ ମଣ୍ଡଳୀରେ। ଏହା ବିଜେଡିର ଗଡ଼ ବୋଲି ପରିଚିତ, କାରଣ ଖଲିକୋଟର ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ ଖଲିକୋଟରୁ 8 ଥର ବିଧାୟିକା ହୋଇଥିଲେ। ଆଉ ଏହାପରେ କବିସୂର୍ଯ୍ୟ ନଗରରୁ ମଧ୍ୟ 2 ଥର ବିଧାୟିକା ହୋଇଥିଲେ। ମୋଟ 10 ଥର ବିଧାୟିକା ହୋଇଥିବା ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ବର୍ତ୍ତମାନ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ରହିଛି ଦବଦବା। ଭି ସୁଜ୍ଞାନୀଙ୍କର ଗୁଡବୁକ୍ରେ ଯିଏ ରହିଲା, ସେ ହିଁ ଖଲିକୋଟରେ ପାଇଥାଏ ବିଜେଡି ଟିକେଟ। ଆଉ ଗତ 2019 ନିର୍ବାଚନରେ ବିଜେଡିରୁ ଟିକେଟ ପାଇ ବିଧାୟିକା ହୋଇଥିଲେ ସୂର୍ଯ୍ୟମଣି ବୈଦ୍ୟ। ସୂର୍ଯ୍ୟମଣି 2019 ନିର୍ବାଚନରେ 86,105 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ବିଜୟୀ ହେବା ପରେ ସୂର୍ଯ୍ୟମଣି ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଚାଲିଛନ୍ତି। ତେଣୁ ଆଗାମୀ ଦିନରେ ଯଦି ପୁଣି ବିଜେଡି ଟିକେଟ ମିଳେ, ତେବେ ପୂର୍ବ ଅପେକ୍ଷା ଅଧିକ ଭୋଟରେ ବିଜୟ ଲାଭ କରିବି ବୋଲି କହିଛନ୍ତି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ସେପଟେ ଖଲିକୋଟରୁ ବିଜେଡି ଟିକେଟ ରେସ୍ରେ ଅଛନ୍ତି ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ଏନ୍ଏସିର ଅଧ୍ୟକ୍ଷ ହେବାର କିଛି ମାସ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ନିରଞ୍ଜନ।
ଖଲିକୋଟ ମାଟି ହେଉଛି ରାଣୀ ମାଆଙ୍କର ମାଟି। ସେ ତାଙ୍କର ଏଇଠି ଦିଗ୍ଦର୍ଶନ, ତାଙ୍କର ନିର୍ଦ୍ଦେଶ ଅଛି ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଖଲିକୋଟ ମାଟି ହେଉଛି ଗୋଟେ ବିଜୁ ଜନତା ଦଳର ଗୋଟେ ମାଟି। ସଦାସର୍ବଦା ବିଜୁ ଜନତା ଦଳର ବିଜୟ ଏଇଠି ହୋଇଛି। ଅଧିକ ମାତ୍ରାରେ ଏଠାରେ ବିଜୟ ହେବାର ବହୁତ ବି ସହଯୋଗ ଲୋକମାନଙ୍କର ଅଛି, ନିଶ୍ଚିତ ବିଜୟ ଲାଭ କରିବେ।
ଘରେ ଘରେ ଏଇ ଯେଉଁ ଯୋଜନା ଗୁଡ଼ାକ ଯେଉଁ ଆମେ ଲାଗୁ କରିପାରୁଛୁ ଏନ୍ଏସିରେ, ସେଇ ଯୋଜନା ଗୁଡ଼ାକ ଘରେ ଘରେ ଆମର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରୁଛି। ତେଣୁ ଆମର ଲୋକମାନେ ବହୁତ ଖୁସି ଆମର ଖଲିକୋଟ ଏନ୍ଏସିର ଯେଉଁ ବିକାଶ ଧାରା ଉପରେ। ସମର୍ଥନ ମାନେ ବିପୁଳ ସମର୍ଥନ ମୋତେ ମିଳୁଛି।
ଖଲିକୋଟ ନିର୍ବାଚନ ମଣ୍ଡଳୀ ଗତ 2019 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ 86,105 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ବିଧାୟିକା ପ୍ରାର୍ଥୀ ଭାରତୀ ବେହେରା 44,560 ଭୋଟ ପାଇଥିଲେ। 2019ରୁ 2024 ଭିତରେ ଖଲିକୋଟରେ ସେଭଳି ଆଖିଦୃଶିଆ କାମ ହୋଇପାରିନି। ତେଣୁ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଆଗାମୀ ସାଧାରଣ ନିର୍ବାଚନରେ ଯଦି ଦଳ ଟିକେଟ ଦିଏ, ତେବେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି କହିଛନ୍ତି ବିଜେପିର ଆଶାୟୀ ପ୍ରାର୍ଥୀ ଅନିଲ ପଣ୍ଡା। ସେପଟେ 2019 ନିର୍ବାଚନରେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ମାତ୍ର 6301 ଭୋଟ ପାଇଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭୋକାଲି ସେଠୀ। ତେବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ହେବା ଦ୍ୱାରା କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ବୃଦ୍ଧି ହୋଇଛି। ଗତ 5 ବର୍ଷ ଭିତରେ କଂଗ୍ରେସ ଖଲିକୋଟର ସମସ୍ତ ଗାଁରେ ପହଞ୍ଚି ଲୋକଙ୍କ ସହିତ ରହି କାମ କରିବା ସହିତ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ କରାଯାଇଛି। ତେଣୁ ଆଗାମୀ 2024 ନିର୍ବାଚନରେ ଖଲିକୋଟରେ ନିଶ୍ଚିତ ଭାବେ କଂଗ୍ରେସ ବିଜୟ ଲାଭ କରିବ ବୋଲି ଆଶା ରଖାଯାଇଥିବା କହିଛନ୍ତି କଂଗ୍ରେସର ଭୋକାଲି ସେଠୀ।
ପ୍ରତ୍ୟେକ ପଞ୍ଚାୟତରେ କାମ କରିଛୁ, ଲୋକଙ୍କ ସାଙ୍ଗରେ ସବୁ ଯୋଜନା ବିଷୟ ନେଇକରି ଲୋକଙ୍କୁ କଥା ହେଇକି ସଚେତନ ତିଆରି କରୁଛୁ। ଆମେ ଆଶାୟୀ ଅଛୁ ଯେ ଆଗକୁ ଆମେ ପାର୍ଟି ପାଇଁ କାମ କରିକି ଲଢ଼ିକି ଏଠି ଜିତିକି ଲୋକଙ୍କ ପାଇଁ କାମ କରିବା ପାଇଁ ଆଶା ରଖିଛୁ।
କେନ୍ଦ୍ରରେ ମୋଦି ସରକାର ହୁଅନ୍ତୁ ବା ରାଜ୍ୟରେ ବିଜେଡ଼ି ସରକାର ହେଉ, ତାର ବିରୁଦ୍ଧରେ ହାୱା ଚାଲିଛି ଏବଂ କଂଗ୍ରେସ ଦଳ, ବିଶେଷ କରି ରାହୁଲ ଗାନ୍ଧୀଙ୍କର ପଦଯାତ୍ରାରେ ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ମୁହାଁ ହେଇଛନ୍ତି। ତାର ଫାଇଦା ଆମେ ନିଶ୍ଚିତ ଭାବେ ନେବୁ।
ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ଭିତରେ ଅନେକ କ୍ଷେତ୍ରରେ ବିକାଶ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅନେକ ଗାଁକୁ ବିକାଶ ପହଞ୍ଚି ପାରିନାହିଁ। ବର୍ତ୍ତମାନ ମଧ୍ୟ ଅନେକ ଗାଁ ରାସ୍ତା, ପାଣି, ଜଳସେଚନ ଭଳି ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ବିଶେଷ କରି ଖଲିକୋଟରେ ଦାଦନ ସମସ୍ୟା ଉତ୍କଟ ରହିଛି। ତେଣୁ ଯେଉଁ ପ୍ରାର୍ଥୀମାନେ ଦାଦନ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେବା ସହିତ ରାସ୍ତା, ପାଣି ଭଳି ମୌଳିକ ସମସ୍ୟାକୁ ବୁଝିବେ, ତାର ସମାଧାନ କରିବେ, ସେଥିପାଇଁ ପଦକ୍ଷେପ ନେବେ, ସେଭଳି ଏକ ପ୍ରାର୍ଥୀକୁ ଆସନ୍ତା 2024ରେ ବିଜୟ ଲାଭ କରାଇବୁ ବୋଲି କହିଛନ୍ତି ଖଲିକୋଟ ବାସିନ୍ଦା।
ଆମ ଅଞ୍ଚଳର ବିକାଶ ମଧ୍ୟ ପ୍ରତିହତ ହେଉଛି। ତେଣୁ ଭଲ ଗୋଟେ ସଂଗ୍ରାମୀ ପ୍ରାର୍ଥୀ, ଯିଏକି ଆମ ଅଞ୍ଚଳ ପାଇଁ, ଆମର ବିକାଶ ପାଇଁ, ଜନକଲ୍ୟାଣ ପାଇଁ କାର୍ଯ୍ୟ କରିପାରିବେ, ସେଭଳି ଜଣେ ପ୍ରାର୍ଥୀ ଆବଶ୍ୟକ।
ଆମେ ବର୍ତ୍ତମାନ ଖଲିକୋଟବାସୀ ନିହାତି ଗୋଟେ ଉଚ୍ଚଶିକ୍ଷିତ ଆଉ ଭଲ ପ୍ରାର୍ଥୀ ଚୟନ କରିବାକୁ ଚେଷ୍ଟା କରିବୁ, ଭୋଟ ଦେଇକି ଜିତାଇବାକୁ ଚେଷ୍ଟା କରିବୁ, ଯିଏକି ଆମର ପ୍ରତ୍ୟେକଟି ବିକାଶମୂଳକ କାର୍ଯ୍ୟ ହେଉ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ବୁଝିପାରୁଥିବେ।
ଆସନ୍ତା ନିର୍ବାଚନକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ପ୍ରସ୍ତୁତିକୁ ଜୋରସୋରରେ କରିଛନ୍ତି। ସେପଟେ ରାଣୀ ଭି ସୁଜ୍ଞାନୀ କୁମାର ଦେଓଙ୍କ ଆଶୀର୍ବାଦ କାହା ଉପରେ ପଡ଼ୁଛି ଏବଂ କାହାକୁ ମିଳୁଛି ଖଲିକୋଟରେ ବିଜେଡି ଟିକଟ ଏବଂ ତାହାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା। ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।